ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିପ୍ରେସନରୁ ବାହାରିବେ ଚାରି ରାଶି, ଭଲ ହେବ ସବୁକିଛି। ଜମି ସୁନା କିଣିବେ ଏହି ଚାରି ରାଶିର ବ୍ୟକ୍ତି। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ ମଧ୍ୟରୁ ବୃହସ୍ପତି ସବୁଠାରୁ ବଡ଼। ଏହା ସମସ୍ତ ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, କିନ୍ତୁ ଏବେ ଏହା ସିଧାସଳଖ ଗତି କରିବା ଆରମ୍ଭ କରିଛି। ଆସନ୍ତୁ ଜାଣିବା ଏହା କେଉଁ ଚାରୋଟି ରାଶିକୁ ପ୍ରଭାବିତ କରିବ। 9ଟି ଗ୍ରହ ଓ ନକ୍ଷତ୍ରଙ୍କ ମଧ୍ୟରେ ସବୁଠାରୁ ଶୁଭ ଗ୍ରହ ଭାବରେ ବିବେଚିତ ବୃହସ୍ପତି ନିଜର ଗତି ପରିବର୍ତ୍ତନ କରି ପ୍ରତ୍ୟକ୍ଷ ଗତିରେ ଭ୍ରମଣ କରିବା ଆରମ୍ଭ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଭାଗ୍ୟ, ଧନ, ବୃତ୍ତିଗତ ଅଭିବୃଦ୍ଧି ଓ ଜ୍ଞାନର କାରଣ। ସର୍ବଶେଷ ଗ୍ରହ ସ୍ଥିତି ଅନୁସାରେ ବୃହସ୍ପତିଙ୍କ ଗମନରେ ପରିବର୍ତ୍ତନ ମୁଖ୍ୟତଃ ଚାରୋଟି ରାଶିର ଜୀବନ ଉପରେ ଭଲ ପ୍ରଭାବ ପକାଇବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ରାଶି ଲାଭ ପାଇବାକୁ ଯିବେ। 11 ମାର୍ଚ୍ଚ 2026 ଠାରୁ ସିଧାସଳଖ ଗୋଚର କରୁଥିବା ବୃହସ୍ପତି ଡିସେମ୍ବର 13, 2026 ପର୍ଯ୍ୟନ୍ତ ଏହି ଦିଗରେ ଜାରି ରହିବ। ଏହି ଅନୁକୂଳ ଗୋଚର ପ୍ରାୟ 9 ମାସ ପାଇଁ ରହିବ। ଡିସେମ୍ବର 13 ତାରିଖରେ ଏହା ସିଂହ ରାଶିରେ ପ୍ରବେଶ କରିବ ଓ ତାପରେ ପୁଣି ପଛକୁ ଫେରିଯିବ। ଏହି ସମୟରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଓ ନିଷ୍ପତ୍ତି ନେଇପାରିବେ। ଆସନ୍ତୁ ଜାଣିବା ଏହି ପ୍ରତ୍ୟକ୍ଷ ଗୋଚର ରାଶି ଉପରେ କିପରି ପ୍ରଭାବ ପକାଇବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। କ୍ୟାରିୟରରେ ସକ୍ସେସ୍। ବୃହସ୍ପତି ଗୋଚର ମେଷ ରାଶି ପାଇଁ ଅନେକ ବୃତ୍ତିଗତ ଲାଭ ଆଣିବ। ଗତ ବର୍ଷ ଧରି ଆପଣ ଅଫିସରେ ଯେଉଁ ଚାପ ସମ୍ମୁଖୀନ ହେଉଛନ୍ତି, ତାହା ହ୍ରାସ ପାଇବ ଓ ପଦୋନ୍ନତି କିମ୍ବା ଇନକ୍ରିମେଣ୍ଟ ପାଇବାର ସମ୍ଭାବନା ଅଧିକ ରହିବ। ବ୍ୟବସାୟୀମାନେ ନୂତନ ବଜାର ନିବେଶ କରି ଲାଭ ପାଇବେ। ଜ୍ୟୋତିଷଙ୍କ ମତ ଅନୁସାରେ ବିଶେଷ କରି ବର୍ଷ ବର୍ଷ ଧରି ଚାକିରି ପାଇଁ ଚେଷ୍ଟା କରୁଥିବା ଯୁବପିଢ଼ିଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ରହିଛି। ତେଣୁ ବୃହସ୍ପତି ମେଷ ରାଶି ପାଇଁ ଅନୁକୂଳ ଫଳାଫଳ ଦେବାକୁ ଯାଉଛନ୍ତି। ସିଂହ ରାଶି, ଆର୍ଥିକ ସ୍ଥିରତା, ପାରିବାରିକ ସୁଖ। ସିଂହ ରାଶିର ଲୋକମାନେ ଏହି ସମୟରେ ଯାହା ଇଚ୍ଛା କରୁଛନ୍ତି ତାହା ହାସଲ କରିବେ। ବର୍ଷ ବର୍ଷ ଧରି ଆପଣଙ୍କୁ କଷ୍ଟ ଦେଉଥିବା ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ ଏବଂ ଆପଣଙ୍କ ହାତରେ ପର୍ଯ୍ୟାପ୍ତ ଟଙ୍କା ମିଳିବ। ପରିବାର ସଦସ୍ୟଙ୍କ ମଧ୍ୟରେ ମିଳାମିଶା ବୃଦ୍ଧି ପାଇବ ଓ ଘରେ ଖୁସି ବ୍ୟାପିବ। ଏହା ସହିତ ବିବାହ ଭଳି ଶୁଭ ଘଟଣା ଯାହା ବହୁତ ଦିନ ଧରି ସ୍ଥଗିତ ଥିଲା, ଏବେ ସମାପ୍ତ ହେବ। ଆପଣଙ୍କ କଥା ସମାଜରେ ପ୍ରସିଦ୍ଧ ହେବ। ବିଛା ରାଶି, ଅପ୍ରତ୍ୟାଶିତ ଆର୍ଥିକ ଲାଭ, ଆଶ୍ୱସ୍ତି। ବୃହସ୍ପତିଙ୍କ କୃପା ଯୋଗୁଁ ବିଛା ରାଶିର ଲୋକମାନେ ହଠାତ୍ ଟଙ୍କା ପାଇବେ ବୋଲି ଦୃଢ଼ ସୂଚନା ରହିଛି। ଆପଣ ଅତୀତରେ ଦେଇଥିବା ଋଣ କିମ୍ବା ପୁରୁଣା ଦେୟ ଏବେ ଆଦାୟ ହେବ। ଯଦି କେହି କୋର୍ଟ ମାମଲା କିମ୍ବା ସମ୍ପତ୍ତି ବିବାଦରେ ଜଡ଼ିତ, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବାର ସମ୍ଭାବନା ଅଛି। ଆପଣଙ୍କ ମାନସିକ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ ଓ ଆପଣ ଶାନ୍ତି ପାଇବେ। ମୀନ ରାଶି, ଶିକ୍ଷା ଏବଂ ଚାକିରିରେ ସଫଳତା। ଏହି ରାଶିର ଛାତ୍ରମାନଙ୍କ ପାଇଁ ଏହା ସର୍ବୋତ୍ତମ ସମୟ। ବିଶେଷ କରି ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ସ୍ଥାନ ହାସଲ କରିବେ। କର୍ମଚାରୀମାନେ ସେମାନଙ୍କର ଚତୁର କାର୍ଯ୍ୟ ଦ୍ୱାରା ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ସମ୍ମାନ ପାଇବେ। ଏହି ସମୟ ମଧ୍ୟରେ ଆପଣଙ୍କର ନିଜସ୍ୱ ଘର କିମ୍ବା ଯାନବାହନ କିଣିବାର ଦୀର୍ଘଦିନର ଇଚ୍ଛା ପୂରଣ ହେବାର ସମ୍ଭାବନା ବହୁତ ଅଛି। ଜ୍ୟୋତିଷ ଆମ ପାଇଁ କେବଳ ଏକ ମାର୍ଗଦର୍ଶିକା। ଗ୍ରହଗୁଡ଼ିକ ଅନୁକୂଳ ଥିଲେ ମଧ୍ୟ ଆମକୁ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ ନୁହେଁ। ଆମେ ନିରନ୍ତର କଷ୍ଟ ଓ ଦୃଢ଼ତାର ସହିତ ଆଗକୁ ବଢ଼ିବା ଉଚିତ। ତାପରେ ଗ୍ରହମାନଙ୍କ ଆଶୀର୍ବାଦ ମଧ୍ୟ ଯୋଡ଼ି ହେବ ଏବଂ ଚମତ୍କାର ଘଟିବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।